ନୂଆ ଦଳ ସହ ନୂଆ ଚ୍ୟାଲେଞ୍ଜ। ଭୟରେ ଥରୁଛି ବିଜେପି। ଦଳଡିଆଁ ନେତାଙ୍କୁ ଭରସା କରିପାରୁନି ବିରୋଧୀ ଦଳ। ରାଜ୍ୟରେ ବାଜିସାରିଛି ନିର୍ବାଚନ ବିଗୁଲ। ନୂଆ ମୁହଁ ସାଙ୍ଗକୁ ନୂଆ ଚ୍ୟାଲେଞ୍ଜ ନେଇ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀମାନେ। ଶାସକ ଦଳର ଦୁର୍ନୀତି ଓ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିରୋଧୀ। ସେପଟେ ନିଜର ସଫଳତା ବଖାଣୁଛନ୍ତି ଶାସକ ଦଳର ପ୍ରାର୍ଥୀମାନେ। ବିଜେଡିର ହେଭିୱେଟ୍ ନେତାମାନେ ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି। ଚର୍ଚ୍ଚା ହେଉଛି କି ଦଳଡିଆଁ ନେତାଙ୍କୁ ସିନା ଭରସା କରି ଦଳ ଟିକେଟ୍ ଦେଇଛି, କିନ୍ତୁ ନିର୍ବାଚନରେ କ'ଣ ହେବ ତାହା କହିହେଉନାହିଁ। ଦଳଡିଆଁ ନେତାଙ୍କୁ ଭରସା କରି ପସ୍ତାଉଛି ବିଜେପି। ହଁ ଦର୍ଶକ ବନ୍ଧୁ, ଦଳଡିଆଁ ନେତାଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ଅଭିନେତା ଏବଂ ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ବର୍ତ୍ତମାନ ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର। ଏହାପରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅଭିନେତା ଅନୁଭବ ମହାନ୍ତି। ଦଳ ସିଦ୍ଧାନ୍ତଙ୍କୁ ଦିଗପହଣ୍ଡି ବିଧାନସଭାରୁ ପ୍ରାର୍ଥୀ କରାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଅନୁଭବକୁ ନେଇ ଅଙ୍କ କଷୁଛି। ଗୋଟିଏ ଦଳରେ କୋଣଠେସା ହେବା ପରେ ସେ ବିଜେପିକୁ ଆସିଛନ୍ତି। ଏହି ଘଟଣାକୁ ନେଇ ବିଜେପିକୁ ଅନେକ ସମାଲୋଚନା କରିଛି ଶାସକ ଦଳ। ଦଳରେ ମିଶୁ ମିଶୁ ଆକାଶ ଦାସ ନାୟକ, କୋରେଇ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏମାନଙ୍କୁ ଦଳ ଭରସା କରିଛି। ଭରସା ସିନା କରିଛି, ହେଲେ ମନରେ ଭୟ ରହିଛି। ଦୁର୍ନୀତିଗ୍ରସ୍ତ ନେତାଙ୍କୁ ବିଜେପି ଟିକେଟ୍ ଦେଉଥିବା କହି ଅନେକ ସମାଲୋଚନା କରିଛି ଶାସକ ଦଳ। ବିଜେଡିର କଟ୍ଟର ବିରୋଧୀ ତଥା ସବୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରୁଥିବା ଲେଖାଶ୍ରୀ ସାମନ୍ତସିଂହାର ବିଜେଡିରେ ସାମିଲ ହୋଇଛନ୍ତି, ଯାହା ବିଜେପିକୁ ଏକ ଶକ୍ତ ଝଟକା ଦେଇଛି। ତେବେ ଆଗାମୀ ନିର୍ବାଚନରେ ବିଜେପି ଭରସା କରିଥିବା ଦଳଡିଆଁ ନେତାମାନେ ବିଜେପିର ଭରସା ରଖିପାରୁଛନ୍ତି କି ନାହିଁ? Bureau report, Rio news.